ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ସମସ୍ତଙ୍କୁ ସବୁଦିନଙ୍କ ଭଳି ବହୁତ ବହୁତ ସ୍ୱାଗତ ଏବଂ ମୋର ନମସ୍କାର। ଚାଲନ୍ତୁ, ଆଜି ଆମେ ବନେଇବା ରସଗୋଲା। ଦେଖନ୍ତୁ, ରସଗୋଲାଟି ଏବେ କେମିତି ହେଇଛି ତାହା ଦେଖିନେବା। ଦେଖନ୍ତୁ, ଆଶା କରୁଛି ଏଇ ରେସିପି ଦେଖିଲା ପରେ ଆପଣମାନଙ୍କୁ ମଧ୍ୟ ଇଚ୍ଛା ହେବ ରସଗୋଲା ବନେଇକି ଖାଇବା। କେତିକି ସଫ୍ଟ ହେଇଛି ମଧ୍ୟ ଦେଖିବା। ଦେଖନ୍ତୁ, ଏ ଛିଡ଼ି ଯାଇଥିବା କ୍ଷୀର ଅଛି। ଦେଖନ୍ତୁ କେତିକି ସଫ୍ଟ ହେଇଛି। କ୍ଷୀର ତ ସମସ୍ତେ ମଗାନ୍ତି, କିନ୍ତୁ ଯଦି କ୍ଷୀର ଆମ ଘରେ ଛିଣ୍ଡି ଯାଇଛି ତାହେଲେ ଆମେ ଏମିତି ପ୍ରସ୍ତୁତ କରିଦେବା, ତାହେଲେ ସମସ୍ତେ ଖୁସି ହେଇ ଖାଇବେ। ଚାଲନ୍ତୁ, ଏବେ କେମିତି ବନେଇବା ଆମେ ତାହା ଦେଖିନେବା। ଦେଖନ୍ତୁ, ଗୋଟେ ବାସନ ବସେଇବା। ଦେଖନ୍ତୁ, ଏଇଟା କ୍ଷୀର ପ୍ୟାକେଟ, ଇଏ 2 ଦିନ ଆଗରୁ ଅଛି। ଇଏ ଛିଣ୍ଡିଯିବ, କ୍ଷୀରଟା ଛିଡ଼ିଯିବ ବୋଧେ ମୋତେ ଲାଗୁଛି। ଚାଲନ୍ତୁ, ଏବେ ଦେଖିବା ଏଇ କ୍ଷୀର ଛିଡୁଛି କି ନାହିଁ। କ୍ଷୀରଟିକୁ ଏବେ ସିଝେଇବାକୁ ଛାଡ଼ିବା। ଦେଖନ୍ତୁ, କ୍ଷୀରଟି ଗରମ ହେବା ମାତ୍ରେ ହିଁ ଛିଣ୍ଡିବାକୁ ଲାଗିଲାଣି। ଦେଖନ୍ତୁ, କ୍ଷୀରଟି ଆମେ ଫୁଟେଇ ଦେବା। ଫୁଟିଲାଣି ଏବେ କ୍ଷୀର। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଇଏ କେମିତି ଗୁଣ୍ଡ ଗୁଣ୍ଡ ହେଇ ଛିଣ୍ଡିଛି କ୍ଷୀରଟି। ଦେଖନ୍ତୁ, ଆମେ ଭିନେଗାର ଟିକେ ନେବା। ଭିନେଗାର, ଅଳ୍ପ ଭିନେଗାର ନେବା। ଦେଖନ୍ତୁ, ଭିନେଗାର ଆଉ ପାଣି ମିଶାଇ ଆମେ ଏଥିରେ ପକେଇଦେବା। ଦେଖନ୍ତୁ, ଏମିତି ଘାଣ୍ଟି ଦେବା। କେତେ ସୁନ୍ଦର ଦେଖନ୍ତୁ ଛେନାଟି ଏବେ ଛିଣ୍ଡି ଯାଇଛି। କିଛି ସମୟ ଛାଡ଼ିଦେବା ଆମେ। ଦେଖନ୍ତୁ, କେତେ ବଢ଼ିଆ ଛେନା ହେଇଗଲା। ଏଥିରେ ଏବେ ଆମେ ପାଣି ମିଶାଇ ଦେବା। ପାଣି ମିଶାଇ ଛେନାଟିକୁ ଛାଣିଦେବା। ଦେଖନ୍ତୁ, କ୍ଷୀରଟିକୁ ଛେନାଟିକୁ ଏବେ ଚିପୁଡ଼ି ରଖିଛି। କେତେ ସୁନ୍ଦର ଛେନା ହେଇଛି ଦେଖନ୍ତୁ। ଛେନା ଗୁଡ଼ାକୁ ଆମେ ଭଲ ଭାବରେ ଏମିତି ମିଶେଇକି ଚକଟି ଦେବା। ଦେଖନ୍ତୁ, ହାତର ପାପୁଲି ସାହାଯ୍ୟରେ ଆମେ ଏମିତି ଚକଟିବା, ଘଷି ଘଷି ପୁରା ଚକଟିବା। ଏଥିରେ ଅଧା ଚାମଚ, ଦେଖନ୍ତୁ, ଟେବଲ ସ୍ପୁନ ମଇଦା ପକେଇବା, ବେକିଂ ପାଉଡର। ଏବେ ଆମର ଛେନାର ଚକଟାଟି ହେଇସାରିଛି। ଏବେ ଆମେ ଏଥିରୁ ଟିକେ ବାହାର କରିବା ଛେନା। ଦେଖନ୍ତୁ, ଏ କିଛି କଲର ଅଛି, ବିଟରୁଟ୍ କଲର ଅଛି। ତାକୁ ଆମେ ମିଶେଇ ଚକଟି ନେବା। ଦେଖନ୍ତୁ, କଲର ବାଲା ଏବେ ଚକଟାଟି ରେଡ଼ି ଅଛି। ତାକୁ ଆମେ ଛୋଟ ଛୋଟ ସବୁ ବଲ୍ ଭଳିଆ କରିଦେବା, ବନେଇଦେବା ଛୋଟ ଛୋଟ ବଲ୍। ଏମିତି ସବୁ ଚିକଣ ଚିକଣ ବଲ୍ ବନେଇକି ରଖିଦେବା। ପୁର ଦେଇ ତାକୁ ଏମିତି ଧୀରେ ସେ ବନ୍ଦ କରିବା। ବନ୍ଦ କରିବା ଯେମିତିକି କଲରଟି ବାହାରକୁ ଆସିବନି, ସେମିତି ହିଁ ଏମିତି ଗୋଲ ବନେଇବା। ଦେଖନ୍ତୁ, ଏବେ ଆମର ବଲ୍ ଗୁଡ଼ାକ ରେଡ଼ି ହେଇଯାଇଛି, ଛେନା ବଲ୍। ପ୍ରଥମେ ଆମେ ବାସନ ବସାଇ, ଦେଖନ୍ତୁ, ଏବେ ପାଣି ଦେଇଦେବା। ବଲ୍ ଗୁଡ଼ାକ ଯେମିତି ଉପରେ ଭାସିବ ସେହି ଅନୁସାରେ ହିଁ ଆମେ ପାଣି ଦେବା, ବହୁତ ପାଣି ଦେବା। ଏଥିରେ ଦେଖନ୍ତୁ ଚିନି ଦେବା ଆମେ। ଚିନି ଗୋଟାଏ କପ୍କୁ ଟିକେ କମ୍ ଅଛି। ଏବେ ଚିନି ଦେବା। ଚିନିକି ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଢାଙ୍କଣ ଘୋଡ଼େଇ ଦେବା। ଏଥିରେ ଏବେ ଆମେ ଇଲାଇଚି ପାଉଡର ଦେଇପାରିବା, କିନ୍ତୁ ରୋଜ ୱାଟର ଦେଇପାରିବା। ଦେଖନ୍ତୁ, ମୁଁ ଭ୍ୟାନିଲା ଏସେନ୍ସ ନେଇଛି। ଏଇ ଏସେନ୍ସ ପକେଇବା ଏଥିରେ। ମୋତେ ଭ୍ୟାନିଲା ଏସେନ୍ସ ଭଲ ଲାଗେ, ସେଥିପାଇଁ ମୁଁ ଭ୍ୟାନିଲା ଏସେନ୍ସ ନେଇଛି। ଚିନି ମଳା ଦେଖାଯାଉଛି, ସେଥିପାଇଁ ଆମେ ଏଥିରେ କ୍ଷୀର ଟିକେ ପକେଇଦେବା। ମଳା ତା ଦ୍ୱାରା ବାହାରି ପଡ଼ିବ ସବୁ। ଦେଖନ୍ତୁ, ଏବେ ଏଇ କ୍ଷୀର ଗୁଡ଼ାକୁ ଯେଉଁ ଛିଣ୍ଡି ଯାଇଛି ଉପରୁ, ସେ ଯାକୁ ସବୁ ବାହାର କରିଦେବା। କ୍ଷୀର ପକେଇଥିବାରୁ ଦେଖନ୍ତୁ ମଳା ସବୁ ବାହାରି ଯାଇଛି। ଏବେ ବାହାର କରିଦେବା ଫେଣ ଗୁଡ଼ାକୁ ସବୁ। ଦେଖନ୍ତୁ, ଏବେ ପାଣିଟି ଫୁଟିଲାଣି। ଏବେ ଆମେ ବଲ୍ ଗୁଡ଼ାକୁ ଧୀରେ ଧୀରେ କରି ପକେଇଦେବା। ଫୁଟିବା ଅବସ୍ଥାରେ ହିଁ ପକେଇବା। ଏବେ ଆମେ ବଲ୍ ଗୁଡ଼ାକୁ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଇଲାଇଚି ପାଉଡର ମଧ୍ୟ ଦେବା ଏଥିରେ। ଏବେ ଏ ରସଗୋଲା ଉପରେ ଟିକେ ଟିକେ ଏବେ ପାଣି ପକେଇଦେବା। ଏମିତି ପକେଇଦେବା ଦ୍ୱାରା ଟିକେ ପଲଟିବ। ଦେଖନ୍ତୁ, କେତେ ବଡ଼ ଫୁଲିଛି। ଦେଖନ୍ତୁ, ଏଇ ଚାମଚରେ ଅଧା ଚାମଚ ମଇଦା ନେଇଛି। ଏଥିରେ ଆମେ ପାଣି ପକେଇବା। ପାଣି ପକେଇ ଗୋଳେଇଦେବା ଭଲ ଭାବରେ। ହେଲା, ଭଲସେ ଗୋଳେଇଦେବା। ଗୋଳେଇକି ଏଇ ପାଣିରେ ଦେଖନ୍ତୁ, ଏ ରସଗୋଲା ଉପରେ ଆମେ ପକେଇଦେବା। ଦେଖନ୍ତୁ, ଏବେ ଆମର ହେଇଗଲା, ସିଝିଗଲା। ଆକୁ ଏବେ ଥଣ୍ଡା କରିଦେବା। ବର୍ତ୍ତମାନ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ।
ଦେଖୁଛନ୍ତି ତ କେତେ ବଡ଼ ବଡ଼ ହେଇ ଆଉ କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ବହୁତ ବହୁତ ପରିମାଣରେ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ, ଜଣାନ୍ତୁ କେମିତି ରସଗୋଲା ହେଇଥିବ ବୋଲି ଭାବୁଛନ୍ତି। ଦେଖନ୍ତୁ, ଏବେ ଆମର ରସଗୋଲା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି। ଦେଖନ୍ତୁ, ଏବେ ଆମର ରସଗୋଲା ରେଡ଼ି ହେଇଯାଇଛି। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଦେଖିଲେ ତ ଛିଡ଼ି ଯାଇଥିବା କ୍ଷୀରରେ କେମିତି ରସଗୋଲା ପ୍ରସ୍ତୁତ ହେଲା। ଆପଣମାନେ ମଧ୍ୟ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।